ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦେବୀ ପୀଠ ମାଙ୍କ ମଧ୍ୟରେ ବୋଡେନସ୍ଥିତ କୋଟ ଗାଁର ମା ଦ୍ୱାର୍ଶିନୀଙ୍କ ପୀଠ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ବୋଡେନ ବ୍ଲକର 24 ଖଣ୍ଡ ଗାଁ ବା ଟିକିରିରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପ୍ରତି 3 ବର୍ଷରେ ତାଙ୍କର ବୋଏଲ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାକୃତିକ ପରିବେଶରେ ଏକ ବାଉଁଶ ବୁଦାମୂଳେ ତାଙ୍କର ଲିଙ୍ଗକୁ ନେଇ ପୂଜା ହୋଇଥାଏ। ମାଙ୍କ ଆଦେଶ ଅନୁସାରେ ତାଙ୍କ ଉତ୍ପତ୍ତି ସ୍ଥଳରେ କୌଣସି ମନ୍ଦିର ନିର୍ମାଣ କରାଯାଇ ନାହିଁ। ଖୋଲା ଆକାଶ ତଳେ ପୂଜା ପାଇଥାନ୍ତି। ହେଲେ ତାଙ୍କ ପୂଜା ପାଇଁ ବ୍ୟବହୃତ ସାମଗ୍ରୀ ଯଥା ଘଣ୍ଟି, ଲିଙ୍ଗ ଏବଂ ଦାନ ବାକ୍ସର ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ପାଚେରୀ ନିର୍ମାଣ ପାଇଁ ଯେଉଁ ଯନ୍ତ୍ରୀ ସ୍ଥାନ ଚିହ୍ନଟ କରିଥିଲେ ତାହା ଠିକ୍ଠାକ୍ ନଥିବା ସହିତ ବାହ୍ୟ ଓ ଆଭ୍ୟନ୍ତରୀଣ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଲଗାଣ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିବା ସହିତ ପ୍ରାୟ 4 ଫୁଟ ପାଣି ଜମି ରହି ପୂଜାସ୍ଥଳ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଫଳରେ ପୂଜା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଭକ୍ତମାନେ ନିରାଶ ହୋଇ ଫେରିଯାଇଥିଲେ। ଯଥାଶୀଘ୍ର ପାଚେରୀ ମରାମତି ନ କଲେ ପରିସରରେ ଥିବା ଫୁଲ ଗଛ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ମଧ୍ୟ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।